ପୁଣି ବିବାଦରେ ବିଗୁଲ, କାହିଁକି ରିଲିଜ୍ ହେଲାନି ଏହି ସିନେମାଟି? ମାର୍ଚ୍ଚ 22 ତାରିଖରେ ରିଲିଜ୍ ହେବାକୁ ଯାଉଥିଲା ବେଳେ କୌଣସି କାରଣରୁ ସିନେମାଟି ପୋଷ୍ଟପୋଣ୍ଡ ହେଲା, କିନ୍ତୁ ମାର୍ଚ୍ଚ 24 ତାରିଖରେ ମଧ୍ୟ ଏହି ସିନେମାଟି ରିଲିଜ୍ ହେଇପାରିଲା ନାହିଁ। ବହୁତ ବଡ଼ ବିବାଦ ହେଇଯାଇଛି ଏହି ସିନେମାକୁ ନେଇ, କିନ୍ତୁ ଦେଖିବା ପାଇଁ ସମସ୍ତେ ଏବେ ବି ଅପେକ୍ଷା କରିଛନ୍ତି। ବିଗୁଲ ତା କନସେପ୍ଟକୁ ନେଇ ପ୍ରମୋସନ ପାଇଁ ଗଞ୍ଜାମର ଠାକୁରାଣୀଙ୍କ ମୁଖା ପିନ୍ଧି ଗାଁ ଗାଁରେ ବୁଲିବାରୁ କିଛି ଜଣ ସିନେମାକୁ ବିରୋଧ କରୁଛନ୍ତି। ଘୋଡ଼ା ନାଚ, ଦଣ୍ଡ ନାଚକୁ ମିଛ ବୋଲି କହିଥିବାରୁ ମୁଭି ରିଲିଜକୁ ରୋକାଯାଇଛି। କିନ୍ତୁ ମୁଭିରେ ତ ସେମିତି କିଛି ନାହିଁ ବା ସେହି ସିନ୍ ସହ କୌଣସି ତାର ଲିଙ୍କ ନାହିଁ। ତଥାପି ଏମିତି ରିଲିଜକୁ ରୋକିବାର କାରଣ କ'ଣ? କିଛି ଜଣ ତ ଏହି ପୋଷ୍ଟରକୁ ଚିରି ନିଆଁରେ ପୋଡ଼ି ଦେଉଛନ୍ତି। ଏହା କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଭୁଲ। ସିନେମାର ଟ୍ରେଲରରେ ତ ସେମିତି କିଛି ଏହି ବିଷୟକୁ ନେଇ ନଥିଲା କି ଭୁଲ ପରିଦର୍ଶନ ମଧ୍ୟ ହେଇନଥିଲା। ସିନେମାର ପ୍ରମୋସନ ପାଇଁ ଯେହେତୁ କନସେପ୍ଟଟି ଠାକୁରାଣୀ ସଂସ୍କୃତି, କଳା, ନୃତ୍ୟ ଉପରେ ଆଧାରିତ ହେଇଛି, ତ ଏହି ଥିମ୍କୁ ତ ନେଇ ପ୍ରମୋସନ ହେବ ହିଁ ହେବ। ସେମିତି ଦମନ ମୁଭିର ପ୍ରମୋସନ ମଧ୍ୟ ହେଇଥିଲା ତା କନସେପ୍ଟକୁ ନେଇ। ପୁଣି ଯେଉଁମାନେ ବି ସିନେମାର ରିଲିଜକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ଏହା ଆଦୌ ଭୁଲ, କାରଣ ସେମାନଙ୍କୁ ତ ଖୁସି ହେବା କଥା କି ପ୍ରଥମ ଥର ପାଇଁ ନିଜ ସ୍ଥାନର କଲଚରକୁ, ଲୋପ ପାଇଯାଉଥିବା କଳା ନୃତ୍ୟକୁ ସିନେମା ମାଧ୍ୟମରେ ଦେଖାଯାଇଛି, ଯାହାଦ୍ୱାରା କି ଲୋକ ଜାଗ୍ରତ ରହିବେ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ପାଇବେ। ଏହି ସିନେମାରେ ଲିଡ୍ କାଷ୍ଟରେ ଦେବାନନ୍ଦ, ସୁପ୍ରିୟା ଅଛନ୍ତି, ଅନୁଭବ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ସିନ୍ ବେଶୀ କିଛି ନାହିଁ ଏବଂ ଶେଷ ପାର୍ଟରେ ତାଙ୍କର ଏଣ୍ଟ୍ରି ଅଛି। ଗୋଟିଏ ଆର୍ମି କମାଣ୍ଡୋ କ୍ୟାରେକ୍ଟରରେ ତାଙ୍କୁ ଦେଖିବେ। ପାର୍ଟ 1ରେ ତାଙ୍କର କେମିଓ ଅଛି, କିନ୍ତୁ ପାର୍ଟ 2ରେ ତାଙ୍କୁ ଦେଖିବେ ଜବରଦସ୍ତ ଲୁକ୍ ବା କ୍ୟାରେକ୍ଟରରେ। ଯେତେବେଳେ ଓଲିଉଡ଼ର ଏହି ସିନେମାର ଟ୍ରେଲର ଏବଂ ପୋଷ୍ଟର ରିଲିଜ୍ ହେଲା, ସେତେବେଳେ ଏହି ସିନେମାକୁ ନେଇ ଓଲିଉଡ଼ରେ ଖୁବ୍ ଚର୍ଚ୍ଚା ଚାଲିଥିଲା। ମୁଭିଟିର ରିଲିଜ୍ ଡେଟ୍ ବାରମ୍ବାର ପୋଷ୍ଟପୋଣ୍ଡ ହେଲା, କିନ୍ତୁ ଅଡ଼ିଏନ୍ସ ମାନେ ଏବେ ମଧ୍ୟ ଏହି ସିନେମାକୁ ନେଇ ଅପେକ୍ଷା କରିଛନ୍ତି। ତ ଏହି ସିନେମାକୁ ନେଇ ଏହାର ଖୁବ୍ ଶୀଘ୍ର ସଲ୍ୟୁସନ୍ ହେଇ ରିଲିଜ୍ ହେବ ବୋଲି ସୂଚନା ଆସିଛି। ଏମିତି ଓଲିଉଡ଼ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।